ବଞ୍ଚାଇବ ଫୋନ୍। ମାଟି ଥରିବା ଆଗରୁ ଆଲର୍ଟ କରିବ ଫୋନ୍। ସୁରକ୍ଷା ପାଇଁ ଗୁଗଲରେ ସ୍ପେଶାଲ ଫିଚର। ବିପଦ କେବେ କହିକି ଆସେନି, କିନ୍ତୁ ଯଦି ଏମିତି ହୁଏ, ବିପଦ ଆସିବା ଆଗରୁ ଆପଣଙ୍କୁ କେହି କହିଦବ, ଆପଣଙ୍କ ମୂଲ୍ୟବାନ ଜୀବନ ବଞ୍ଚିଯିବ। ଏ କାମ କରିବ ଆପଣଙ୍କ ସ୍ମାର୍ଟଫୋନ୍। ଗୁଗଲ ଆଣିଛି ଭୂମିକମ୍ପ ଆଲର୍ଟ କରିବାକୁ ସ୍ପେଶାଲ ଫିଚର। ସ୍ମାର୍ଟଫୋନରେ ଏବେ ନୂଆ ଫିଚର। ଭୂମିକମ୍ପରେ ମାଟି ଥରିବା ଆଗରୁ ଲୋକଙ୍କୁ କରିବ ଆଲର୍ଟ, ବଞ୍ଚାଇଦେବ ବହୁମୂଲ୍ୟ ଜୀବନ। ଗୁଗଲର ସୂଚନା ଅନୁସାରେ 2020ରୁ ଆରମ୍ଭ ହୋଇଥିବା ଏ ଫିଚର ଆସିବାଠାରୁ ଏ ଯାଏଁ ଶତାଧିକ ଭୂକମ୍ପର ଆଲର୍ଟ କରିସାରିଲାଣି। 2023ରେ ଏହା ଫିଲିପାଇନ୍ସରେ ହୋଇଥିବା 6.7 ତୀବ୍ରତାର ଭୂମିକମ୍ପ ହେବା ଆଗରୁ ଆଲର୍ଟ କରିଥିଲା। ଫଳରେ 20 ଲକ୍ଷରୁ ଅଧିକ ଲୋକଙ୍କ ଜୀବନ ବଞ୍ଚି ଯାଇଥିଲା। ଗୁଗଲ ଏହି ଫିଚରକୁ ଡେଭଲପ କରିବାକୁ ଆହୁରି ରିସର୍ଚ୍ଚ ଚଲାଇଛି। ରିପୋର୍ଟ ଅନୁସାରେ ଆଣ୍ଡ୍ରଏଡର ଭୂମିକମ୍ପ ଆଲର୍ଟ ଫିଚରରେ ଏକ ସେୟାର ଆଲର୍ଟ ବିକଳ୍ପ ଯୋଡ଼ାଯାଉଛି। ୟୁଜର୍ସମାନେ ଏହାକୁ କେବଳ ଗୋଟିଏ ଟ୍ୟାପ୍ରେ ବ୍ୟବହାର କରିପାରିବେ। ସୋସିଆଲ ମିଡିଆ ଓ ଅନ୍ୟ ଆପ୍ରେ ମଧ୍ୟ ଅନ୍ୟକୁ ସେୟାର କରିପାରିବେ। ଏହା ଏକ ପ୍ରି ଫିଲ୍ଡ ମେସେଜ ଏବଂ ଆଣ୍ଡ୍ରଏଡ ଆର୍ଥକ୍ୱେକ୍ ଆଲର୍ଟ ହ୍ୟାଶଟ୍ୟାଗ ନାମରେ ଆସୁଛି। ଏହା ୟୁଜର୍ସମାନଙ୍କୁ ଆର୍ଥକ୍ୱେକ୍ ପୂର୍ବରୁ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ଚେତାଇ ଦେବ। ଗୁଗଲର ଏହି ଫିଚର ଫୋନରେ ଥିବା ଏକ୍ସଲାମେଟୋରୀ ଗୁଡ଼ିକ ବ୍ୟବହାର କରି ସେଗୁଡ଼ିକ ମିନି ସିସ୍ମିମିଟରରେ ପରିଣତ କରେ, ଯାହାକୁ ଭୂମିକମ୍ପର କମ୍ପନ ଚିହ୍ନଟ କରିବ। ପ୍ରାଥମିକ କମ୍ପନ ଚିହ୍ନଟ ଅନୁସାରେ ଏହା ଗୁଗଲର ସର୍ଭେର ଗୁଡ଼ିକର ସ୍ଥାନ ଏବଂ କମ୍ପନର ତଥ୍ୟ ପଠାଏ। ଯଦି ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରୁ ଏପରି ଏକାଧିକ ସଂକେତ ପ୍ରାପ୍ତ ହୁଏ, ତେବେ ସିଷ୍ଟମ ଭୂକମ୍ପ ନିଶ୍ଚିତ କରେ ଏବଂ ସେହି ଅଞ୍ଚଳରେ ଲୋକେ ବ୍ୟବହାର କରୁଥିବା ମୋବାଇଲ ଫୋନକୁ ସତର୍କ ସୂଚନା ପଠାଇବ। 4 ଦଶମିକ କିମ୍ବା ଏଥିରୁ ଅଧିକ ତୀବ୍ରତାର ଭୂକମ୍ପ ହେବାକୁ ଥିଲେ ଫୋନକୁ ସତର୍କ ସୂଚନା ପଠାଇବ। ଭାରତକୁ ଗୁଗଲ ଏହି ଫିଚର କେବେ ଉପଲବ୍ଧ କରାଇବ, ଯଦିଓ ଏନେଇ କୌଣସି ଔପଚାରିକ ସୂଚନା ନାହିଁ, କିନ୍ତୁ ବିଦେଶରେ ଏହା କାର୍ଯ୍ୟକାରୀ ହେଲାଣି। ତେବେ ଏହାକୁ ଆଗାମୀ ଦିନରେ ଭାରତରେ ମଧ୍ୟ ଉପଲବ୍ଧ କରାଇବାକୁ ଯୋଜନା କରୁଛି ଗୁଗଲ। ଏହାକୁ ସମ୍ପୂର୍ଣ୍ଣ ଭାବେ ଫୋନରେ ଇନଷ୍ଟଲ କରିସାରିବା ପରେ ଧୀରେ ଧୀରେ ରୋଲ୍ ଆଉଟ୍ କରାଯିବ। ଏହା ଆପଣଙ୍କ ପାଖରେ ଏକ ଅପଡେଟ୍ର ମାଧ୍ୟମ ସାଜିବ। କ୍ରମେ ଏହା ଆପଣଙ୍କ ସ୍ମାର୍ଟ ୱାଚ୍ରେ ବି ଆସିବ। Bureau report, Kanak digital.